ନ୍ୟୁଜ୍ ୱାନ୍ ଟିମ୍ ଆସି ପହଞ୍ଚିଛି ଭୁବନେଶ୍ୱରର କ୍ୟାପିଟାଲ ପୋଲିସ ଷ୍ଟେସନ। ଭୁବନେଶ୍ୱରରେ ଜଣେ ଫଳ ବ୍ୟବସାୟୀ ଏକ ବଡ଼ ଧରଣର ଠକେଇର ଶିକାର ହୋଇଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କ ସହିତ କଥା ହେବା ଯେ କ'ଣ ରହିଛି, କେମିତି ସେ ଠକେଇର ଶିକାର ହେଲେ। ତ ସିଧାସଳଖ ଯିବା। ଭାଇନା, ଆପଣଙ୍କ ନାଁଟା କ'ଣ?
ଅରୁଣ କୁମାର ସାହୁ।
କ'ଣ ହେଲା, ମାନେ କ'ଣ ପାଇଁ ଆସିଛନ୍ତି station, police station?
Police station ଆସିଥିଲି। ସେ ମୋତେ ବର୍ତ୍ତମାନ ମୋବାଇଲରେ ହ୍ୱାଟ୍ସଅପ୍ ଦେଲା, ମାଲ ଏମିତି ମୋତେ।
ନା, ସେ କିଏ ବ୍ୟକ୍ତି ଜଣକ?
ସେ ଆମର ତାଜ ଫୁଡ୍ କମ୍ପାନୀ।
ତାଜପୁର, ସେ କୋଉଠି ଆକ୍ଚୁଆଲି?
ଆମର ତାମିଲନାଡ଼ୁ, ୟାଦିଗାରୀ।
ୟାଦବ। ଆଚ୍ଛା, କେମିତି ଆପଣ ତାଙ୍କ ସହିତ ମାନେ କେମିତି ରହିଲା, ମାନେ କେମିତି ଆପଣ କଣ୍ଟାକ୍ଟରେ ଆସିଲେ?
ନମ୍ବର, ସେ ନମ୍ବର ବର୍ତ୍ତମାନ ସେ ମୋଠୁ ପାଇକି ମୋତେ ଫୋନ୍ କଲାଣି, 2 ମାସ ହେଲାଣି ମୋତେ ଫୋନ୍ କରୁଛି। ମାଲପତ୍ର ମୋର ଯେତେବେଳେ କହିଲା, ମୋର ଯେତେବେଳେ ମାର୍କେଟରେ ଗୋଟେ ଜାମ୍ ଥିଲା, ମୁଁ ସେଥିପାଇଁ ମନା କରିଥିଲି। ଏବେ ଏଠୁ ତାପରେ ଏଠୁ ଫୋନ୍ କଲା, ଏବେ ଭାଇ ମାଲ ଏଇ ରେଟ୍ ଏଇ ଅଛି, ଦେଖିଲା ବି ରେଟ୍ କହିଲା। ମୁଁ ଠିକ୍ ଅଛି, ତାହେଲେ ଗାଡ଼ି ଅମୁକ ଦିନ ଲୋଡ଼ ହେବ, 25 ତାରିଖରେ। ମୁଁ ତାକୁ ଏଠୁ ଆଡ଼ଭାନ୍ସ ଦେଲି 21,000।
21,000 ଟଙ୍କା ଆପଣ ଆଡ଼ଭାନ୍ସ
ଆଡ଼ଭାନ୍ସ ଦେଲି। କଥାବାର୍ତ୍ତା ହେଲା ପରେ ତାକୁ ସେଠୁ ସେ ଦେଖିଲା, ମୋତେ ଭିଡ଼ିଓ କଲ୍ କରି ଦେଖିଲା ଆଡ଼ଭାନ୍ସ, ତା ଫଟୋ ଦେଖେଇଲା ହ୍ୱାଟ୍ସଆପ୍ରେ। ଏଠୁ ଟ୍ରାନ୍ସପୋର୍ଟ କଥା ହେଲି, ଗାଡ଼ି ଫାଡ଼ି କଥା ହେଇକି 21,000 ଆଡ଼ଭାନ୍ସ ଦେଲି। ଯେଉଁଦିନ ଗାଡ଼ି ଲୋଡ଼ ହେଲା ତା ବାସି ଦିନ 26 ତାରିଖରେ, ସେଦିନ ଦେଇଦେଲି ଗୋଟେ 60,000 ଆଉ ଗୋଟେ 30,000, 90,000।
ଟୋଟାଲ ଆପଣ କେତେ ପଇସା ଆପଣ ଦେଇଛନ୍ତି?
ଦେଇଛି ତାକୁ ଟୋଟାଲ 1,70,000।
ଆପଣ କ'ଣ କ'ଣ ଜିନିଷ ମଗେଇଥିଲେ?
ମୁଁ ମଗେଇଥିଲି ଆମ୍ବ ମଗେଇଥିଲି ଆଉ ୱାଟର ମିଲନ, ତରଭୁଜ।
ଆପଣ ତ ଚାହିଁଥିଲେ ଓଡ଼ିଶାରେ ତ ଏଇଠି ବହୁତ ଫଳ ମାନେ ଅଛି, ଫୁଡ ସପ୍ଲାୟର, ଆପଣ ତ ମଗେଇ ପାରିଥାନ୍ତେ, ଆପଣ କାହିଁ ତା ସହିତ କଣ୍ଟାକ୍ଟ?
ସେଇଠୁ ଆମର କ'ଣ ମାଲଟା ସେପଟୁ ଏରିଆରୁ ଭଲ ଆସୁଛି ମାଲ।
ଆପଣ ପ୍ରଥମ ଥର ପାଇଁ ତା ସହିତ?
ପ୍ରଥମ ଥର ବି ତା ବେପାର ଆରମ୍ଭ।
ତ ଆପଣ ଏଫଆଇଆର କପି, ଆପଣ ଏଫଆଇଆର ଦେଲେ?
କ୍ୟାପିଟାଲ ଥାନାରେ ଏଫଆଇଆର କପି ଦେଇଛି।
ସାର୍ କ'ଣ କହିଲେ ଯେ ଆପଣ?
ସାର୍ କହିଲେ ଆପଣ ଗୋଟେ ଲେଖିଦେଇକି ଯାଆନ୍ତୁ, ଯେଉଁ ଆକାଉଣ୍ଟରେ ଦେଇଛନ୍ତି ତା ନାଁ ଆଉ ଗାଡ଼ି ନମ୍ବର, ଯେଉଁ ଟ୍ରକ୍ ଲୋଡ଼ ହେଇଥିଲା ତା ନମ୍ବର ଆଉ ତା ଆକାଉଣ୍ଟ ନମ୍ବର, ତା ନାଁ ମହମ୍ମଦ ମୁବାରକ, ICI ଆକାଉଣ୍ଟରେ ତାର ପଇସା ପଡ଼ିଛି।
ଆମେ ଜାଣିବାକୁ ପାଇଲୁ ଯେ ଆପଣ ମୋବାଇଲ ଆପ୍ରେ ତାର ଯୋଉ ଟ୍ରକ୍ ଟ୍ରାନ୍ସପୋର୍ଟ ଆପଣ ଯୋଉଠୁ ତା ସେ କହିଥିଲା ଯୋଉ ମଗେଇବ ଯୋଉ ଗାଡ଼ିରେ, ଆପଣ ତା ସହିତ ଚେକ୍ କରିଥିଲେ, ତ କ'ଣ ସେ ଗାଡ଼ିର କ'ଣ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର, ଆପଣ କ'ଣ କହିଲେ?
ହଁ, ତାପରେ ଯେଉଁ ଗାଡ଼ି ମୋତେ କହିଲା, ମୁଁ ଯେଉଁଠୁ ଆସିକି କହିବା କଥା, ଯେଉଁଦିନ ଲୋଡ଼ ହେଇଥିଲା 26 ତାରିଖରେ, ଏଠି 28 ତାରିଖ ଦିନ ସକାଳୁ ପହଞ୍ଚିବା କଥା। ତାପରେ ଏଠୁ ଫୋନ୍ ଫାନ୍ କଲାବେଳକୁ ଗୋଟେ ଯେତେବେଳେ ମୋତେ ଟିକେ ଡାଉଟ୍ ଲାଗିଲା, ଯେତେବେଳେ ଏଠୁ ତାର ମୋ ଗାଡ଼ି ନମ୍ବରଟା ଦେଖିଲା ବେଳକୁ, ଯେଉଁ କଣ୍ଟାକ୍ଟ ସ୍ଲିପ୍ଟା ସେଇଟା ଦେଖିଲା ବେଳକୁ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବାହାରୁଛି। ସେଥିପାଇଁ ଗୋଟେ ଦିନ ଅପେକ୍ଷା କଲି, ଆସିକି ଏଇଠି ତାପରେ ଥାନାରେ କମ୍ପ୍ଲେନ୍ ଦେଇଛି, ଏଫଆଇଆର୍ ଦେଇଛି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ବିକ୍ରମ ମହାପାତ୍ର, ନ୍ୟୁଜ୍ ୱାନ୍ ଓଡ଼ିଶା।